ନମସ୍କାର, ଜୟ ଜଗନ୍ନାଥ। ନିଆଁ ଲେଖକରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। କଥା ଆମର, କାହାଣୀ ଭାବନାର, ଆଉ ପସନ୍ଦ ଆପଣମାନଙ୍କର। ପ୍ରଥମେ ତ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆପଣମାନେ ଆମ କାହାଣୀକୁ ଅନେକ ଭଲ ପାଇବା ଦେଇଥିବାରୁ। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆଉ ଏକ ନୂଆ କାହାଣୀ, ଯାହାର ନାଁ ଶେଷ ଚିଠି। ଏହି କାହାଣୀଟି ଏକ କଲେଜ ଲାଇଫରେ ହୋଇଥିବା ପ୍ରେମ ଆଉ ସେଇ ପ୍ରେମରେ ଆସିଥିବା ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିଛନ୍ତି ଆଉ କିପରି ସେମାନେ ପ୍ରେମରେ ସଫଳ ହୋଇଛନ୍ତି ତାହା ଉପରେ ଆଧାରିତ। ଏହାକୁ ଲେଖିଛନ୍ତି ସୁବ୍ରତ କୁମାର ସାର୍, ସ୍ୱର ଦେଇଛନ୍ତି ସ୍ଵାତି ସାନିଆ ଆଉ ଏଡ଼ିଟ୍ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଆଶିଷ କୁମାର। ଚାଲନ୍ତୁ ଏହି ରୋମାଞ୍ଚକ କାହାଣୀକୁ ଆରମ୍ଭ କରିବା। ସାଧନା ନାମ ଯେପରି କାମ ମଧ୍ୟ ସେହିପରି। କୌଣସି କାମରେ ଲଗେଇଦେଲେ ଝଟପଟ କରି କାମଟିକୁ ସମ୍ପୂର୍ଣ୍ଣ କରିଦିଏ। ଏଥିପାଇଁ ବାପାଙ୍କର ପୁଅଠାରୁ ବେଶୀ ଗେହ୍ଲା। ସାଧନା ସ୍ନେହରେ ଶ୍ରଦ୍ଧା ବୋଲି ସମସ୍ତେ ଡାକନ୍ତି। ମୋ ବାପା ସମସ୍ତଙ୍କ ଠାରୁ ଅଲଗା, କାରଣ ପ୍ରାୟ ସମସ୍ତେ ପୁଅଙ୍କୁ ବେଶୀ ଭଲ ପାଆନ୍ତି, କିନ୍ତୁ ମୋ ବାପା ମୋ ଭାଇଠାରୁ ମୋତେ ବେଶୀ ଭଲ ପାଆନ୍ତି ଏବଂ କେବଳ ମୋର ହିଁ ଜନ୍ମଦିନକୁ ଧୁମଧାମରେ ପାଳନ କରନ୍ତି। ଆମର ଛୋଟ ପରିବାର, ଯେପରି ମା, ବାପା, ଜେଜେବାପା, ଜେଜେମା ଏବଂ ମୋର ଅତି ପ୍ରିୟର ଭାଇ ସାନୁ। ଆଜି ମୁଁ ଏସବୁ କାହିଁକି କହୁଛି? କାରଣ ଆଜି ମୋ ଜୀବନର ସବୁଠାରୁ ବଡ଼ ଖୁସିର ଦିନ ଏବଂ ଦୁଃଖର ଦିନ ମଧ୍ୟ। ଆଜି ମୋର ଜନ୍ମଦିନ ଏବଂ ବୋଧେ ଏହା ମୋର ଶେଷ ଜନ୍ମଦିନ, କାରଣ ମୁଁ ବହୁତ କଷ୍ଟରେ ଏହି ଚିଠି ଲେଖୁଛି। ଆଉ ଆଜି ମୁଁ ବହୁତ ଦୁଃଖିତ, କାରଣ ମୋର ଏହି ଶେଷ ଜନ୍ମଦିନରେ ମୋର ସବୁଠାରୁ ପ୍ରିୟ ମୋ ବାପା ମୋ ପାଖରେ ନାହାନ୍ତି। ମୋର ଅଫସୋସ ଏତିକି ଯେ ମୁଁ ମରିବା ପୂର୍ବରୁ ମୋ ବାପାଙ୍କ ଚେହେରା ଟିକେ ଦେଖିକି ଆରପାରିକୁ ଯାଆନ୍ତି। ଯେ ଡାକ୍ତରଙ୍କ କହିବା ଅନୁସାରେ ମୁଁ କାଳେ ଆଉ 5 ଦିନର ଅତିଥି। ମୋତେ କର୍କଟ ରୋଗ, ତାହା ପୁଣି ଶେଷ ଅବସ୍ଥା। ହେଲେ ମୋର ମରିବା ଖବରରେ ମୁଁ ଜମା ଦୁଃଖୀ ନୁହଁ। ହେଲେ ଯିଏ ମୋତେ ମୋ ଜୀବନଠାରୁ ଅତି ଭଲ ପାଆନ୍ତି, ମୋ ବାପା, ଆଜିକୁ ପ୍ରାୟ 5 ବର୍ଷ ହେଲାଣି ମୋତେ ଥରୁଟିଏ ବି ଦେଖା କରିବା ପାଇଁ ଆସିନାହାନ୍ତି କି ମୋ ସହିତ କଥା ମଧ୍ୟ ହେଉନାହାନ୍ତି। କଥା ବା କାହିଁକି ହେବେ? ଯାହା ମୁଁ ଭୁଲ କରିଛି ତାହା କେହି ଶତ୍ରୁ ବି କରିବେ ନାହିଁ, ତ ସେ ମୋ ସହିତ କଥା କେମିତି ହେବେ ବା ମୋତେ କ୍ଷମା କେମିତି କରିବେ? ହଁ, ମୁଁ ଭୁଲ କରିଛି, ହେଲେ ବାପା, ମୁଁ ଜାଣିନଥିଲି ଯେ ଏହାର ପରିଣାମ ଏତେ ବିଗିଡ଼ିଯିବ କି ମୋର ଅତି ପ୍ରିୟର ନିଜର ସମସ୍ତେ ପର ହୋଇଯିବେ ଓ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ। ଆଜି ବି ମୋର ସେଦିନ ଭଲ ଭାବରେ ମନେ ଅଛି ଯେ ମୁଁ ଆପଣଙ୍କୁ କେତେ କଷ୍ଟ ଦେଇଛି। ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରେ ମୁଁ ଜବାବ ଦେଇଥିଲି, ତାହା ବି ପୁଣି ଉଚ୍ଚ ସ୍ୱରରେ। ହେଲେ ମୁଁ ଆଜି ବି କହୁଛି, ସେ ସ୍ୱର ମୋର ନଥିଲା ବାପା, ଏବଂ କାହାର ସ୍ୱର ଥିଲା, କାହାର ସାହସରେ ଥିଲା। 22 ବର୍ଷର ସବୁ ସ୍ନେହ ମମତାକୁ ମାତ୍ର କେଇଟା ମିନିଟରେ ତୁଟାଇ ଦେଇଥିଲା। ହଁ, ସେଦିନର କଥା, ଯେଉଁଦିନ ମୁଁ ଦଶମ ପରୀକ୍ଷାରେ ପ୍ରଥମ ସ୍ଥାନରେ ପାସ୍ କରିଥିଲି। ଘରେ ଏକ ବଡ଼ କାଣ୍ଡ ମାନେ ମହାଭାରତ ହୋଇଥିଲା। ଜେଜେବାପା ଓ ଜେଜେମାଙ୍କର ଏକ ଜିଦ୍, ମୋର ପାଠପଢ଼ା ଏତିକିରୁ ବନ୍ଦ। କିନ୍ତୁ ବାପା ମାନିବାକୁ ପ୍ରସ୍ତୁତ ନୁହନ୍ତି। ବାପା ଜେଜେବାପାଙ୍କୁ କହୁଥିଲେ, ବାପା, ମୁଁ ଆପଣଙ୍କ ପୁଅ ହୋଇଥିବାରୁ ଆପଣଙ୍କ ପ୍ରତି କ'ଣ କୌଣସି ଅବହେଳା କରିଛି? ନା ଖାଇବାରେ, ନା ପିନ୍ଧିବାରେ, ନା ବୁଲିବାରେ, ନା ଆରୋଗ୍ୟ କରିବାରେ। ତ ମୋ ଝିଅ ପାଠ ପଢ଼ିଲେ ଆପଣ ଭାବୁଛନ୍ତି କି ଏସବୁରେ ଆପଣଙ୍କ କର୍ତ୍ତବ୍ୟରେ ମୁଁ ବାଧା ଦେବି? ନା, କେବେ ନୁହେଁ। ମୁଁ ଅଧିକ ସମୟ କାମ କରିବି, ମୋ ଝିଅକୁ ପାଠ ପଢ଼ାଇବି, ଯେ ପର୍ଯ୍ୟନ୍ତ ତା'ର ବାହାଘର ଠିକ୍ ନ ହୋଇଛି। ହେଲେ ଜେଜେବାପାଙ୍କର କହିବା କଥା, ଝିଅ ପିଲା ପାଠ ପଢ଼ି କରିବ କ'ଣ? ଯେତିକି ପଢ଼େଇଲୁ ବହୁତ ହେଇଗଲା। ହେଲେ ବାପା ଯଦି ସେଦିନ ଜେଜେଙ୍କ କଥା ମାନି ଯାଇଥାନ୍ତେ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ସେଦିନ ବାପାଙ୍କ କଥା ରହିଲା। ମୁଁ କଲେଜ ଗଲି, +2ରେ ମଧ୍ୟ ପ୍ରଥମ ସ୍ଥାନରେ ପାସ୍ କଲି। ବାପାଙ୍କ ଖୁସି କହିଲେ ନ ସରେ। ଆଉ ମୋ ସାନ ଭାଇ ସାନୁ, ସିଏ ତ ଖୁସିରେ ସମସ୍ତଙ୍କୁ ମିଠା ଖୁଆଏ ଆଉ ବଡ଼ ଗର୍ବରେ କହେ, ଜାଣିଛ, ମୋ ଦିଦି ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛି। ପରୀକ୍ଷା ଫଳ ବାହାରିଲା ପରେ ତା'ର ପୁରା ଖୁସିର ଠିକଣା କହିଲେ ନ ସରେ। ପିଲାଦିନ କଥା କହିଲେ ଯେତିକି ଖୁସି ଲାଗେ, ସେତିକି କଷ୍ଟ ଲାଗେ ମଧ୍ୟ।
ପରେ +3ରେ ନାମ ଲେଖାଇଲି ଯେଉଁଦିନ, ସେଇଦିନ ସତେ ଯେପରି ଯମରାଜାଙ୍କ ପାଖରେ ମୋ ଜୀବନ ଆଡ଼ଭାନ୍ସ ବୁକିଂ କରିଦେଇଥିଲି। ମୋର ଯେଉଁ ସ୍କଲାରସିପ୍ ପଇସା ଆସେ, ବାପା ମୋ ବ୍ୟାଙ୍କ ଖାତାରେ ରଖିଦିଅନ୍ତି ଏବଂ କହନ୍ତି, ଏହା ତୋର ବାହାଘରରେ ଲାଗିବ। ବାହାଘର କଥା ସମସ୍ତେ ଭାବନ୍ତି, ବଡ଼ ଧୁମଧାମରେ ବର ଆସିବ, ରୋଷଣୀ ହେବ, ଏହା ପ୍ରାୟ ସମସ୍ତଙ୍କ ଇଚ୍ଛା। କିନ୍ତୁ ତାହା ମୋ ଭାଗ୍ୟରେ ନଥିଲା, କାରଣ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। ମାନେ ଯାହାଙ୍କ ପାଇଁ ଏ ଘଟଣା ଘଟିଛି, ତାଙ୍କର ତ ମୁଁ ଏପର୍ଯ୍ୟନ୍ତ ପରିଚୟ ଦେଇନାହିଁ। ଇଏ ମାନେ ସୌରଭ, ସୌରଭ ଶ୍ରୀବାସ୍ତବ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଦରମା କଥା ନ ପଚାରିବା ଭଲ। ଏତିକି କହିବି, ମୋ ପାଇଁ ବହୁତ ଯେ ଟଙ୍କାରେ ଶୋଉଛି ଶୋଉଛି କହିଲେ ଚଳେ। କିନ୍ତୁ ଟଙ୍କା ସବୁକିଛି ଦିଏ ନାହିଁ। ସମାଜରେ ଟଙ୍କା ଅପେକ୍ଷା ସ୍ନେହ, ମମତା, ଭଲ ପାଇବା ଅନେକ ଖୁସି ଦେଇଥାଏ। କାରଣ ଖୁସି ସେତେବେଳେ ଲାଗେ ଯେତେବେଳେ ଖୁସି ବାଣ୍ଟିବା ପାଇଁ ସାଙ୍ଗରେ ନିଜ ଲୋକମାନେ ଥାଆନ୍ତି। କିନ୍ତୁ ଯଦି ଖୁସି ସମୟରେ କେହି ନିଜର ହିଁ ନଥିବେ, ଆଉ ଏକୁଟିଆ ଖୁସିର କ'ଣ ମାନେ? ଖାଲି ମନକୁ ବୁଝେଇବା କଥା ଯାହା। ସୌରଭ ଯେତେବେଳେ +3 ଶେଷ ବର୍ଷରେ ପଢ଼ୁଥିଲେ, ସେତେବେଳେ ମୁଁ +3ର ପ୍ରଥମ ବର୍ଷର ଛାତ୍ରୀ। ଦୁହେଁ ଦୁହିଁଙ୍କୁ ଜାଣିନଥିଲୁ। ହଠାତ୍ ଆମର ଏକ ଆନୁଆଲ୍ ଫଙ୍କସନ୍ରେ ଦେଖାହେଲା। ସେ ବେଷ୍ଟ ଷ୍ଟୁଡେଣ୍ଟ ସମ୍ମାନ ନେଉଥିଲେ ଆଉ ତାଙ୍କ ବିଷୟରେ ସମସ୍ତଙ୍କ ମୁହଁରେ ଚର୍ଚ୍ଚା। ଆମେ ସମସ୍ତେ ତାଙ୍କୁ ବଧାଇ ଦେବା ପାଇଁ ତାଙ୍କ ସହିତ ପ୍ରଥମେ ହାତ ମିଳାଇଥିଲୁ। କିନ୍ତୁ ସେଇ ହାତକୁ ମୁଁ ଏପର୍ଯ୍ୟନ୍ତ ଛାଡ଼ିନାହିଁ କି ସେ ମଧ୍ୟ। ସିଏ ଶାନ୍ତ ସ୍ୱଭାବର, କାହା ସହିତ ବେଶୀ ମିଶନ୍ତିନି, ସବୁବେଳେ ଚୁପଚାପ, ଟିକେ ଲାଜକୁଳା ମଧ୍ୟ, ଆଉ ପ୍ରେମରେ ତ ପୁରା ବୋକା। ସେ କଲେଜ ଟପର, ହେଲେ ପ୍ରେମରେ ପୁରା ଫେଲ୍। ମୁଁ ବା କେଉଁ ଏ ପାଠ ପଢ଼ିଥିଲି? ହେଲେ ଧୀରେ ଧୀରେ ତାଙ୍କର ଭଲ ଗୁଣକୁ ଦେଖି ମୋ ସାଙ୍ଗମାନଙ୍କ କଥାରେ ପଡ଼ି ପ୍ରପୋଜ୍ କରିଥିଲି ଏବଂ ସେ ପ୍ରଥମେ ବହୁତ ରାଗି ଯାଇଥିଲେ ଆଉ କହିଲେ, ପାଠ ପଢ଼ିବାକୁ ଆସିଛ ନା ପ୍ରେମ କରିବାକୁ ଆସିଛ? ଏସବୁ ଭଲ କଥା ନୁହେଁ। ହେଲେ ମୁଁ ତୁମର ଜଣେ ଭଲ ବନ୍ଧୁ ହୋଇପାରିବି। ବାସ୍, ତାପରେ କେତେବେଳେ ସାଙ୍ଗରୁ ସଙ୍ଗିନୀ କରିନେଲେ ମୋତେ ବି ଅଜଣା। ଏହିପରି ଆମ ପ୍ରେମର ଗାଡ଼ି ଚାଲିବାକୁ ଲାଗିଲା। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ଜଣେ ଅନାଥ। ଏହାପରେ ମୁଁ ଆହୁରି ତାଙ୍କୁ ନିଜର କରି ବସିଲି। ଏକଥା ଘରେ କେହି ଜାଣିନାହାନ୍ତି। ହେଲେ ଆମ ଘରେ ଜାତି ପ୍ରଥା, ଧର୍ମ, ପରିବାରର ଷ୍ଟାଟସ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି। ଏହା ମୁଁ ଜାଣି ଡରି ଯାଇଥିଲି। ହେଲେ ସତ କେବେ ଲୁଚି ରହେ ନାହିଁ, ଦିନେ ନା ଦିନେ ବାହାରକୁ ଆସେ। ସେଦିନ ହଠାତ୍ ବାପା ଜୋର ଚିତ୍କାର କରି କହୁଥାନ୍ତି, ମୋର ଇଜ୍ଜତ ମହତ ସବୁ ମାଟିରେ ମିଶିଗଲା। ବାପା ଠିକ୍ କହୁଥିଲେ, ମୁଁ ଅଧିକ ପାଠ ପଢ଼ାଇ ତା ମୁହଁ ବଢ଼େଇ ଦେଇଛି। ଏକଥା କାହାକୁ କହିବି? ଲୋକ ଛି ଛାକର କରୁଛନ୍ତି, ଲୋକମାନେ ମୋତେ ଦେଖି ଟୁପୁରୁ ଟାପୁରୁ ହେଉଛନ୍ତି। ସେଦିନ ବାପା ରାଗରେ ବଜାରରୁ ଆସି ଶ୍ରଦ୍ଧା ଶ୍ରଦ୍ଧା ଜୋରରେ ଡାକିଲେ, ଏଠି ଶୁଣିଲୁ, ମୁଁ ଏ କ'ଣ ଶୁଣୁଛି? ଲୋକମାନେ ଯିଏ ମୋ ଆଗରେ ଆସିବାକୁ ସାହସ କରନ୍ତିନି, ସେମାନେ ଆଜି ମୋତେ ଦେଖି ହସୁଛନ୍ତି, ମୋତେ ଘୃଣା ନଜରରେ ଦେଖୁଛନ୍ତି ଆଉ କହୁଛନ୍ତି, ଦେଖ ରାମବାବୁ ବହୁତ ନ୍ୟାୟ କରୁଥିଲେ, ବହୁତ ଭାଷଣ ମାରୁଥିଲେ, ଏବେ ତାଙ୍କ ଝିଅ କାହା ସହିତ? ଛି ଛି ଛି। ବାପା କିଛି ଜାଣିନାହିଁ, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି। ଆଉ ମୁଁ ତ ଡରରେ ପୁରା ଥରୁଥାଏ ଆଉ ଥରି ଥରି ଆସୁଛି। ଭାବି ସାରିଛି ଆଜି ମୋର ଶେଷ ଦିନ, ଆଜି ସବୁ ଧରା ପଡ଼ିଗଲା, ମୁଁ ଆଜି ଆଉ ବଞ୍ଚିବିନି। ବାପା, ତୋର ଯାହା କିଛି ଦରକାର ଥିଲା ତାହା ମୁଁ ସବୁ ଆଣି ଦେଇଛି, ତୋର ସବୁ ଇଚ୍ଛା ମୁଁ ପୂରଣ କରିଛି। ତୋତେ କ'ଣ ଗୋଟେ ଭଲ ଘରେ ବାହା ଦେଇପାରିନଥାନ୍ତି? ଯଦି ତୋତେ ଭଲ ଘରେ ବାହା କରିପାରିନଥାନ୍ତି, ତାହେଲେ ସେଦିନ ମୁଁ ବଜାରରୁ ବିଷ ଆଣି ତୋତେ ଟିକିଏ ଆଉ ମୁଁ ଟିକିଏ ପିଇ କରି ମରିଯାଇଥାନ୍ତେ। ମୋର ଅତି ଭଲ ପାଇବାର କ'ଣ ଏଇଆ ଉପହାର? ବାପା, ମୁଁ କ'ଣ ଏତେ ବଡ଼ ଭୁଲ କରିଛି ଯାହା ପାଇଁ ଆପଣ ଯାହା ନାହିଁ ତାହା କହୁଛନ୍ତି? ସେଦିନ 22 ବର୍ଷର ସମ୍ପର୍କକୁ କିଛି ମିନିଟରେ ତୁଟାଇ ଦେଇଥିଲି ସାମାନ୍ୟ କେତୋଟି ପଦ କଥାରେ, ଯାହା ବାପାଙ୍କ ମୁହଁରେ ମୁଁ ପ୍ରଥମ ଥର କରି ଜବାବ ଦେଇଥିଲି। ହେଲେ ବାପା, ସୌରଭ ଜଣେ ଭଲ ଷ୍ଟୁଡେଣ୍ଟ, ଦେଖିବାକୁ ବି ଭଲ ଆଉ ସଂସ୍କାରୀ ମଧ୍ୟ। +3 ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପରୀକ୍ଷା ଦେଇଛନ୍ତି ଏବଂ ସେ କଲେଜର ଟପର ବି। ବାପା, ଥାଉ ଥାଉ, ମୁଁ କୌଣସି ଡେସ୍କ୍ରିପସନ୍ ଚାହୁଁନାହିଁ। ସିଏ କ'ଣ ବା ତା ବିଷୟରେ ମୋତେ କିଛି ସଫେଇ ଦେବା ଦରକାର ନାହିଁ। ବୁଝିବାକୁ କାହିଁକି ଚେଷ୍ଟା କରୁନୁ?
ସେ ଗୋଟିଏ ଅନାଥ, ତାର ନା ଜାତି ଅଛି, ନା ଧର୍ମ ଅଛି, ନା ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି। ଲୋକେ କ'ଣ କହିବେ? ରାମବାବୁଙ୍କର ଗୋଟିଏ ବୋଲି ଝିଅ, ତା ଝିଅ ପାଇଁ କ'ଣ ସେ ଗୋଟେ ଭଲ ବରପାତ୍ରଟିଏ ଠିକ୍ କରିପାରିଲେନି? ବାସ୍, ବହୁତ ହେଇଗଲା। କାଲିଠୁ ତୋର କଲେଜ ଯିବା ବନ୍ଦ। ହେଲେ ବାପା, କଲେଜ କ'ଣ ଗଲା? ମୁଁ ତ ସୌରଭକୁ ଭଲ ପାଇଥିଲି। ହେଲେ କଲେଜର ଦୋଷ କ'ଣ ରହିଲା? ମୁଁ କ'ଣ ତୋତେ କୈଫତ ଦେବି? ମନା କଲି ମାନେ ମନା, ମୁଁ କିଛି ଶୁଣିବାକୁ ଚାହୁଁନି। ବାସ୍ ଏତିକି ବନ୍ଧୁମାନେ, ଲେଖା କାହାଣୀ ଶେଷ ଚିଠି। ଏହା ଥିଲା ଏହାର ପ୍ରଥମ ଭାଗ। ଶ୍ରଦ୍ଧା କ'ଣ ତାର ଭଲ ପାଇବାକୁ ପାଇପାରିବ? ନା ବାପାଙ୍କ କଥା ମାନି କଲେଜ ଯିବ ନାହିଁ? ନା ସେ ସବୁଦିନ ପାଇଁ ସୌରଭକୁ ଭୁଲିଯିବ? ଏହାର ରହସ୍ୟ ଖୋଲିବା ପାଇଁ କାହାଣୀର ଦ୍ୱିତୀୟ ଭାଗରେ ଅପେକ୍ଷା କରନ୍ତୁ। ଏହିପରି ହୃଦୟ ସ୍ପର୍ଶୀ ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ନିଆ ଲେଖକକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛୁ, ନମସ୍କାର।